ବେଦାନ୍ତ ଟ୍ରେନ୍ ଧକ୍କାରେ ଯୁବକଙ୍କ ଗୋଡ଼ କଟିଲା, ଚନ୍ଦନପୁରରେ ଜନ ଅସନ୍ତୋଷ। ଆଜି ବଡ଼ ଭୋରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିକଟସ୍ଥ ଚନ୍ଦନପୁରସ୍ଥିତ ବେଦାନ୍ତ ରେଳଧାରଣାରେ ଘଟିଛି ଏକ ଅଘଟଣ। ଶୌଚ ପାଇଁ ରେଳଧାରଣା ପାଖକୁ ଯାଇଥିବା ବଡ଼ ଜାମିକି ହେଜୁ ଗାଁର ଚନ୍ଦ୍ରମାଝୀ ନାମକ ଜଣେ ଯୁବକଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ବଡ଼ ଜାମିକି ହେଜୁ ଗାଁର ଚନ୍ଦ୍ର ନିଜ ବଡ଼ମା ଘର ଚନ୍ଦନପୁର ଗାଁରେ ରହି କୁଲି ମଜୁରୀ କରି ଚଳୁଥିଲେ। ଆଜି ସକାଳୁ ସେ ଟ୍ରେନ୍ ଧାରଣା ପାଇ ହେଉଥିବା ବେଳେ ବେଦାନ୍ତ ପ୍ରକଳ୍ପକୁ ଯାଇଥିବା ଏକ ତାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେବାରୁ ତାଙ୍କ ବାମ ଗୋଡ଼ ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଅଲଗା ହୋଇଯାଇଛି। ପ୍ରଚୁର ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ତେବେ ବେଦାନ୍ତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ରେଳଧାରଣା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଆଜି ଏହି ଦୁର୍ଘଟଣା ଘଟିଲା ବୋଲି କୁହାଯାଇଛି। ଏହାକୁ ନେଇ ଚନ୍ଦନପୁର ଗାଁରେ ପ୍ରବଳ ଜନସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ଜନବସତି ମଧ୍ୟ ଦେଇ ରେଳଧାରଣା ସ୍ଥାପନ କରି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ରେଳରୋକ କରିଥିଲେ। ଏପରିକି ଦୁର୍ଘଟଣାର ଶିକାର ହୋଇଥିବା ଚନ୍ଦ୍ରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଡ଼ି ବସିଥିଲେ। ଏହାକୁ ନେଇ 4 ଘଣ୍ଟା ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ମଧ୍ୟକୁ ବକ୍ସାଇଟ୍ ଓ ଆଲୁମିନା ପରିବହନ ଠପ୍ ହୋଇଯାଇଥିଲା। ସୂଚନାଯୋଗ୍ୟ, ଶୂନ୍ୟ ଦୁର୍ଘଟଣା ପ୍ରବଣ ବେଦାନ୍ତ ଲିମିଟେଡ୍ରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବା ବେଳେ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ଯୋଗୁଁ 2 ସପ୍ତାହ ତଳେ କମ୍ପାନୀ ପରିସରରେ ନିଆଁ ଲାଗି ପ୍ରାୟ 100 କୋଟିର କ୍ଷୟକ୍ଷତି ହୋଇଥିଲା। ତେବେ କମ୍ପାନୀର ସୁରକ୍ଷା ବିଭାଗ ଏହି ତ୍ରୁଟିକୁ ଚାପିବାକୁ ଉଦ୍ୟମ କରି ସଫଳ ହୋଇଥିଲା। କମ୍ପାନୀରେ ପ୍ରତିଦିନ ଛୋଟମୋଟ ଅଘଟଣ ଘଟୁଥିବା ବେଳେ କମ୍ପାନୀ ଏବେ ଆଉ ସୁରକ୍ଷିତ ହୋଇ ରହିନାହିଁ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।